ଭୁବନେଶ୍ବର ଏମସରେ କ୍ରିଟିକାଲ ଭେଣ୍ଟିଲେଟର ସହାୟତାରେ ଅଛନ୍ତି ବିଶିଷ୍ଟ ସଂଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସୁଧାର ଆସିନଥିବା ସୂଚନା ମିଳିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଉନ୍ନତି ଆସିନି ବୋଲି କହିଛନ୍ତି ଭୁବନେଶ୍ବର ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ଭୁବନେଶ୍ବର ଏମସରେ କ୍ରିଟିକାଲ ଭେଣ୍ଟିଲେଟର ସହାୟତାରେ ଅଛନ୍ତି ବିଶିଷ୍ଟ ସଂଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସୁଧାର ଆସିନଥିବା ସୂଚନା ମିଳିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଉନ୍ନତି ଆସିନି ବୋଲି କହିଛନ୍ତି ଭୁବନେଶ୍ବର ଏମ୍ସ ନିର୍ଦ୍ଦେଶକ।
ବର୍ତ୍ତମାନ ସେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଆଉ କ୍ରିଟିକାଲ ଷ୍ଟେଜ ଅଛନ୍ତି। ଆଉ ଆମେ ଟ୍ରାଇ କରୁଛୁ ପୁରା, ମାନେ ମଲ୍ଟିପଲ ଡିପାର୍ଟମେଣ୍ଟ କମିଟି ତିଆରି ହେଇଛି ତାଙ୍କୁ ଦେଖିବା ପାଇଁ, and we are on the job and best ଯୋଉ ପସିବଲ ଟ୍ରିଟମେଣ୍ଟ ତାଙ୍କୁ ଦିଆହଉଛି। ଆଉ ବର୍ତ୍ତମାନ ଆଇସିୟୁରେ କ୍ରିଟିକାଲ ଅଛନ୍ତି, ସେଇଟା ମୁଁ କହିବି। ଆଉ ବେଷ୍ଟ ଆମେ ଟ୍ରାଇ କରୁଛୁ କି କେମିତି ଆମେ ଦେବା ଆଉ ସେ ଠିକ ଭାବରେ ଭଲ ହେଇ, କିନ୍ତୁ ଷ୍ଟିଲ୍ ରିସ୍କ। ଆଉ ଆମେ ଏବେ କିଛି ମାନେ କ୍ରିଟିକାଲ ଭେଣ୍ଟିଲେଟରରେ ଯଦି କେହି ଅଛନ୍ତି, ତାହେଲେ ଆମେ ପାରାମିଟର୍ସଟା ଆମେ ଠିକ ଭାବରେ ଆମେ କହିବା ଠିକ ହବ ନାହିଁ କି, ବଟ୍ ତାଙ୍କର ଷ୍ଟାଟସ୍ ସେମିତି ଅଛି, ମାନେ ଡିଟୋରିଏଟ୍ ବେଶୀ କରୁନାହାନ୍ତି। ଆଉ ଭେଣ୍ଟିଲେଟର ଥିଲେ ତ ଡେଲି 24 ଆୱାର୍ସ ଭିତରେ ଅପ୍ ଆଣ୍ଡ ଡାଉନ୍, କେତେବେଳେ ବେଶୀ ହୁଏ, କେତେବେଳେ କମ୍, ମ୍ୟାନେଜମେଣ୍ଟ କ୍ରିଟିକାଲି ମ୍ୟାନେଜମେଣ୍ଟ ଚାଲିଛି। So let us hope for the best. We are trying our best to improve the situation.
Sritam Das, ସାଧାରଣ ସମ୍ପାଦକ, ଓଡ଼ିଶା ସିନେ କଳାକାର ସଂଘ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ଏମ୍ସ ପକ୍ଷରୁ କୁହାଯାଉଛି ଯେ ଅବସ୍ଥା ଏବେ ବି ଗୁରୁତର ରହିଛି, ଯଦିଓ ଡାକ୍ତର ଟିମ୍ ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସ୍ଥିର ରହିଛି ଅଭିଜିତ ମଜୁମଦାରଙ୍କର ଅବସ୍ଥା। କେମିତି ଦେଖୁଛନ୍ତି? ଆପଣ ମଧ୍ୟ ନିଜେ ତାଙ୍କୁ ଭେଟିବା ପାଇଁ ଯାଇଥିବେ, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଚିନ୍ତାର ଖବର ଆସୁଛି।
ନିଶ୍ଚିତ ଭାବରେ, କିନ୍ତୁ ଆମେ ବେଶୀ ଆଶାବାଦୀ। ଯେମିତି ଅବସ୍ଥା ଭିତରେ ସିଏ ଏମ୍ସରେ ତାକୁ ଜଏନ କରାଯାଇଥିଲା ଟ୍ରିଟମେଣ୍ଟରେ, ଆମକୁ ଲାଗୁଛି ଟିକେ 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 ଉନ୍ନତି ଆଡକୁ ସିଏ ଯାଉଛି। ଏବେ ତ ଡକ୍ଟର ତ କହିସାରିଲେଣି ଯାହା ଯାହା ତାଙ୍କର ମତ। ଆମେ ବି ମଧ୍ୟ ଯୋଉଭଳି ଭାବରେ ତାକୁ ଇଞ୍ଜେକ୍ସନ ଦିଆଯାଇଛି ଏବଂ ଅବଜରଭେସନରେ ମଧ୍ୟ ରହିଛି ଏବଂ 3-4 ଦିନ ପରେ, 4 ଦିନ ପରେ ତାର ଏମଆରଆଇ ମଧ୍ୟ କରାଯିବ। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ସିଏ ଭଲ ହବ, କାରଣ ଯୋଉପରି ଅବସ୍ଥାରେ ତାର ଅବସ୍ଥା ଆଡକୁ ସେ ଯାଉଥିଲା, ଏବେ ସେ କଣ୍ଟ୍ରୋଲ ଆଡକୁ ଆସୁଛି। ଡକ୍ଟର ତ କହିଲେ ଯେ ସେ ଡିଟୋରିଏଟ କରୁନି ବୋଲି, ସେଇଟା ଗୋଟେ ହଉଛି ଆମ ପାଇଁ ଭଲ ଲକ୍ଷଣ।
ଆପଣମାନଙ୍କର ପ୍ରାର୍ଥନା, ତାଙ୍କର ହଜାର ହଜାର ପ୍ରଶଂସକଙ୍କର ପ୍ରାର୍ଥନା ବୋଧହୁଏ କାମରେ ଆସୁଛି। ଯେମିତି ଆପଣ କହିଲେ ଯେ କଣ୍ଡିସନ ଯାହା ଥିଲା ସେଥିରେ ନିଶ୍ଚିତ ଭାବେ ସୁଧାର ଆସିଛି। ତା ଭିତରେ ଟିକେ ଜାଣିବାକୁ ଚାହିଁବୁ, କଣ ହଠାତ୍ ଏମିତି ଶାରୀରିକ ଅସୁସ୍ଥତା ତାଙ୍କର ଦେଖାଦେଲା ନା ପୂର୍ବରୁ ବି ଅସୁସ୍ଥ ଥିଲେ ସେ?
ମୁଁ ଯାହା କଥା ହଉଥିଲି ପରିବାର ସହିତ ଯେ ମଝିରେ ମଝିରେ ତାର ସେମିତି ଟିକେ ଦେହ ଖରାପ ହଉଥିଲା ଏବଂ ମେଡିକାଲରେ ଅଳ୍ପ ଦିନ ରହେ, ପଳେଇ ଆସେ, ଭଲ ହେଇଯାଏ, ପୁଣି ତା କର୍ମକ୍ଷେତ୍ରରେ ସିଏ ଲାଗେ। କିନ୍ତୁ ଏଇଥର ଯେପରି ଭାବରେ ତାର ସୋଡିୟମ ପଟାସିୟମ କମିଲା ଏବଂ ମତେ ଯାହା ତାପରେ ଡକ୍ଟର ମାନେ କହିଲେ ଯେ ସୋଡିୟମ ଲେବୁଲ ଯୋଉ ରେଟରେ ବଢିବା କଥା, ଅଳ୍ପ ଅଳ୍ପ କରି ବଢିବା କଥା, ଯୋଉ ପ୍ରଥମ ତାକୁ ଯୋଉ ଟ୍ରିଟମେଣ୍ଟ ହେଲା ସେଥିରେ ଇମିଡିଏଟ ଯୋଉ ସୋଡିୟମ ଟା ବଢିଗଲା, ତା ପାଇଁ ସେଟା ହଉଛି କ୍ଷତିକାରକ ହେଲା ଏବଂ ସେଇଠୁ ଯୋଉ କୋମାକୁ ସେ ଗଲା, ଆଜି ପର୍ଯ୍ୟନ୍ତ ସିଏ ଫେରିଲାନି, ମାନେ କୋମାରୁ ସିଏ ଇଏ ହେଲାନି, ରେସ୍ପଣ୍ଡ କଲାନି। କିନ୍ତୁ କାଲି ଆମର ଯୋଉ ବନ୍ଧୁମାନେ ଯାଇଥିଲେ, ସେମାନେ ମଧ୍ୟ ଦେଖିଲେ, ତା ଗୋଡ ହାତରେ ହାତ ମାରିଲେ ଟିକେ ତା ଆଖି ଟିକେ ସେ ଫିଟେଇବା ପାଇଁ ଚେଷ୍ଟା କରୁଛି, ଟିକେ ଫିଟଉଛି, ଟିକେ ବଡିର ରିଆକ୍ସନ ଦଉଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ଟିକେ ଆଶାବାଦୀ ଅଛୁ ଯେ ସିଏ ଜଲ୍ଦି ଭଲ ହେଇଯିବ।
ଅର୍ଥାତ୍ ଏବେ ଟିକେ ରେସ୍ପଣ୍ଡ କରୁଛନ୍ତି। ପରିବାର କଣ କହୁଛି ଏବଂ ପରିବାରରୁ କିଏ କିଏ ଅଛନ୍ତି, ଶ୍ରୀଯୁକ୍ତ ଦାସ?
ପରିବାରରେ ତାଙ୍କ ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କର ପୁଅ ବି ମଧ୍ୟ ସେଇଠି ରହୁଛନ୍ତି। ତାଙ୍କୁ ଏବେ ତାଙ୍କ ସହିତ ମୁଁ ତ ରିସେଣ୍ଟଲି କଥା ବି ହଉଥିଲି।
ଯେ ଯେହେତୁ ସିଏ ପୁରା ଆଇସିୟୁରେ ଅଛନ୍ତି, ଆମେ ବାରମ୍ବାର ତା ଭିତରୁ ଯିବାଟା ବି ଉଚିତ ନୁହେଁ। ତେଣୁ ତାଙ୍କର ଡକ୍ଟର ମାନେ ଅବିକା ଫିଜିଓ ବି ଆରମ୍ଭ କରିଦେଲେଣି, କାରଣ ତା ଗୋଡ ହାତ ସବୁ ମାନେ ଯେଉଁ ପରି ଭାବରେ ତାକୁ କୁହାଯାଇଛି ଫିଜିଓଥେରାପି କରିବା ପାଇଁ, ସେମିତି ମଧ୍ୟ କଲେଣି। ଟିକେ ଟିକେ ଖାଇବା ମଧ୍ୟ ତାକୁ ସେ ଗ୍ରହଣ କଲାଣି ଏବଂ ତାର ଯୋଉ ଷ୍ଟୁଲ ଯିବା କଥା, ୟୁରିନ ଯିବା କଥା, ସିଏ ମଧ୍ୟ ନର୍ମାଲ ଆଡକୁ ଆସିଲାଣି। ତେଣୁ ଏ ଦିଗରେ ମଧ୍ୟ ତାର ଡେଭଲପମେଣ୍ଟ ହେଇଛି। ତେଣୁ ପରିବାର ଲୋକମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ତାର ରିକଭରି ଆଡକୁ ସିଏ ଅଗ୍ରସର ହଉଛି ବୋଲି।
ପ୍ରଶଂସକ ହୁଅନ୍ତୁ ବା ଖାସ କରି ଆପଣମାନେ ମଧ୍ୟ ହୁଅନ୍ତୁ, ଏହି ସମୟରେ, ପାର୍ବଣ ସମୟରେ ବଡ ମିସ୍ ଆପଣମାନେ କରୁଥିବେ, କାରଣ ଅଭିଜିତ ମଜୁମଦାର ଏହି ସମୟରେ ମଞ୍ଚ ଉପରେ ଜଲବା ଦେଖାନ୍ତି, ମଞ୍ଚ ଉପରେ ଦର୍ଶକଙ୍କୁ ମନୋରଞ୍ଜନ କରାନ୍ତି। କିନ୍ତୁ ତାଙ୍କର ଏହି ସମୟରେ ଅନୁପସ୍ଥିତି ସେ ହସ୍ପିଟାଲ ବେଡ୍ରେ, ଇଏ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଖରାପ ଲାଗୁଥିବ।
ଇଏ ତ ଖରାପ ଲାଗୁଛି, ଆଉ ଗୋଟେ କଥା ମଧ୍ୟ ଖରାପ ଲାଗୁଛି। ପ୍ରତ୍ୟେକ ଦିନ ସକାଳୁ କିଛି କିଛି ମିଡିଆ ଯୋଉମାନେ କି ଏତେ ଖରାପ କଥା ଆରମ୍ଭ କରୁଛନ୍ତି ଏବଂ ଖରାବେଳେ ସେ କଥାଟି ପୁଣି ଭ୍ୟାନିଶ ହଉଛି, ପୁଣି ତା ପରଦିନ ସକାଳୁ ମତେ ଉତ୍ତର ଦେବା ପାଇଁ ପଡୁଛି। ଏଇଟା ଗୋଟେ ଖରାପ କଥାଟେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛି, ଭଲ ଦିଗରେ ଆପଣମାନେ ଚର୍ଚ୍ଚା କରନ୍ତୁ। ତାର କ୍ଷତି ବା ପରିବାରକୁ କଷ୍ଟ ହେଲା ଭଳି କୌଣସି କଥାକୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଫଳରେ କଣ ହଉଛି, ତାର ଯୋଉମାନେ ତାକୁ ଭଲ ପାଇବା ଲୋକ, ସେମାନେ ଗଭୀର କଷ୍ଟ ପାଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ, ହଁ, ଆମେ ମାନେ ସମସ୍ତେ ଚାହୁଁଛୁ ସିଏ ଭଲ ହେଇଯାଉ, ପୁଣି ମଞ୍ଚକୁ ଫେରୁ, ପୁଣି ସେ ଷ୍ଟୁଡିଓକୁ ଆସୁ, ପୁଣି ଥରେ ଗୀତ ତିଆରି କରୁ। ତାର ଗୀତରେ ଓଡିଶାବାସୀଙ୍କୁ ବହୁତ ସିଏ ଏଣ୍ଟରଟେନ କରିଛି। କିନ୍ତୁ ଏଇ ଯୋଉ ସବୁଦିନ ସକାଳୁ ତାକୁ କିଛି
ନିହାତି ଆପଣଙ୍କୁ କହିବା କଥା ସଠିକ ସୂଚନା, ଯାହା ଡାକ୍ତର ସୂଚନା ଦଉଛନ୍ତି, ଯାହା ପରିବାର ଦଉଛନ୍ତି, କଳାକାର ସଂଘରୁ ଯାହା ଆପଣ ସୂଚନା ଦଉଛନ୍ତି, ସେ ସୂଚନା ଆଧାରରେ ଖବର ଆସୁ। ଏମିତି ଯେମିତି ଆପଣ କହିଲେ ଗୁଜବ, ଏ ଗୁଜବ ପ୍ରସାରଣ ନ କରାଯାଉ, କାରଣ ଯେମିତି ଆପଣ କହୁଛନ୍ତି ବଡ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବେ ଯେ ଧୀରେ ଧୀରେ ତାଙ୍କର ଅବସ୍ଥାରେ ସୁଧାର ଆସୁଛି ଏବଂ ରେସ୍ପଣ୍ଡ କରୁଛନ୍ତି ଅଭିଜିତ ମଜୁମଦାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଶ୍ରୀତମ ଦାସ।